ଦୁର୍ଘଟଣାରେ ସମିତି ସଭ୍ୟଙ୍କ ମୃତ୍ୟୁ। ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇ ପୋଲସରା ବ୍ଲକ ଅନ୍ତର୍ଗତ ବର୍ତ୍ତନୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରାମକୃଷ୍ଣ ବଢ଼େଇ ପ୍ରାଣତ୍ୟାଗ କରିଛନ୍ତି। ସନ୍ଧ୍ୟା ସମୟରେ କୌଣସି କାମରେ ନିଜ ଗ୍ରାମ ଝିଟିକାବାଡ଼ିରୁ ବାଇକ୍ ଯୋଗେ ବାଲିଛାଇ ଯାଉଥିଲେ। ଏହି ସମୟରେ ବିପରୀତ ଦିଗରୁ ଏକ ଡାଲା ଅଟୋରେ ବୋଝେଇ ହୋଇ ଆସୁଥିବା ବାଉଁଶ ଗୋଟାଏ ବଢ଼େଇଙ୍କ ମୁହଁରେ ପଶି ଯାଇଥିଲା। ଫଳରେ ରାମକୃଷ୍ଣ ଗୁରୁତର ଭାବେ ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ସ୍ଥାନୀୟ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲସରାରୁ ରାଜକିଶୋରଙ୍କ ରିପୋର୍ଟ, ଜିଲ୍ଲା ଖବର।